8 ତାରିଖରୁ ଆଜି 10 ତାରିଖ ପର୍ଯ୍ୟନ୍ତ ହେଇଥିଲା। ଆରୁ ଟୁର୍ଣ୍ଣାମେଣ୍ଟରେ ଆଠଟା ଦଳ ଭାଗ ନେଇଥିଲେ। ତ ଗୋଟେ କଥା କହି ପିଲାମାନକେ, ଆମେ ପାଠ ପଢ଼ିଲେ ମଣିଷ ବନମା ଆଉ ଖେଲ ଖେଳିଲେ ବି ମଣିଷ ବନିପାରମା। କିନ୍ତୁ ଯେନ୍ ଖେଲ ଖେଲୁଛୁ ଆମେ, ଇ ଟେନିସ୍ ବଲ୍ ଗୁଡ଼େ ଛୁଆ ମାରଲେ ହେସି। ଟେନିସ୍ ବଲ୍ ଖେଲବାଟା ଛାଡ଼, ଯେନ୍ ପିଲା ଡ୍ୟୁଜ୍ ବଲ୍ ଖେଲି ପାରବା, ଯେନ୍ଟାକି ଆମେ ଟିଭିରେ ଦେଖସୁ ଖେଲ, ହେଲମେଟ୍ ପିନ୍ଧିସନ୍, ପ୍ୟାଡ୍ ପିନ୍ଧିସନ୍, ଯେନ୍ ପିଲା ଖେଲବାକେ ଚାହୁଁଛ, ନେକ୍ସଟ ଇୟର, ଇ ବର୍ଷ ତ ଟାଇମ୍ ପଲେଇଗଲା।
ନୂଆପଡା ଜିଲ୍ଲା କୋମନା ବ୍ଲକ ବରଣ୍ଡାପାଟ ଗାଁଠାରେ 7 ଦିନ ଧରି ଚାଲିଥିବା ପଞ୍ଚାୟତ ସ୍ତରୀୟ ବୁଢ଼ାରାଜା କ୍ରିକେଟ ଟୁର୍ନାମେଣ୍ଟ ମ୍ୟାଚ୍ ଆଜି ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ନଟ ଆଡ଼ବଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ପରମାନନ୍ଦ ଦାସ, ହଳଧର ବାଗ, ଚିନ୍ମୟ କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ମ୍ୟାଚ୍ରେ ଆଠଟି ଦଳ ଭାଗ ନେଇଥିବା ବେଳେ ଢୋଲମୁଣ୍ଡା ସହିତ ବରନ୍ଦାପାଟ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁଣ୍ଡା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଥିଲେ। ଜବାବରେ ବରନ୍ଦାପାଟ ଦଳ 111 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 102 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଫଳରେ 8 ରନ୍ରେ ଢୋଲାମୁଣ୍ଡା ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଢୋଲମୁଣ୍ଡା ଦଳର ପବିତ୍ର ରାଉତଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କୃତ କରାଯାଇଥିବା ବେଳେ ବିଜେତା ଦଳକୁ 5000 ସହିତ ଏକ ଟ୍ରଫି ଓ ଉପବିଜେତା ଦଳକୁ 3000 ସହିତ ଏକ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ ଟୁର୍ନାମେଣ୍ଟ ମ୍ୟାଚ୍ରେ ଟୁନା କୁଲଦୀପ, ଈଶ୍ୱର ମାଝୀ, ରାଜାରାମ ମାଝୀ, ଅଭୟ ସାହୁ, କୈବର୍ତ୍ତ ପ୍ରମୁଖ ଯୋଗ ଦେଇଥିଲେ।